ସମସ୍ତଙ୍କୁ ନମସ୍କାର। ମୁଁ ଗୌତମ ରାଉତ, OPSC PGT ଇକୋନୋମିକ୍ସରେ ସିଲେକ୍ସନ୍ ହେଇଛି, ର୍ୟାଙ୍କ 20। ମୁଁ ବର୍ତ୍ତମାନ SSB PGT economics ଅଛି। ଆଜି ଏ ଭିଡ଼ିଓରେ ମୁଁ କହିବି ମୋର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ଥିଲା, ମୁଁ କେମିତି OPSC PGTରେ ଏଇ 2026ରେ ସିଲେକ୍ସନ୍ ହେଲି, ସେ ବିଷୟରେ ଡିସ୍କସନ୍ କରିବା। ମୁଁ ଫାଷ୍ଟ କହିବି, ଟୋଟାଲ୍ 300 ମାର୍କର ରିଟିନ୍ ଏକ୍ଜାମ୍ ହେବ ଆଉ 30 ମାର୍କର ଇଣ୍ଟରଭ୍ୟୁ ହେବ। 300 ମାର୍କରୁ 100 ମାର୍କ GK English ଆଉ 200 ମାର୍କ ଇକୋନୋମିକ୍ସ କେବଳ। ତାକୁ paper 1, paper 2, paper 3 ବୋଲି କୁହାଯାଉଛି। Paper 1 GK English, paper 2 economics paper 1, paper 3 economics paper 2। 300 ମାର୍କରୁ ମୋର 200 ମାର୍କ ଥିଲା ଆଉ ଇଣ୍ଟରଭ୍ୟୁ ବି ଭଲ ଯାଇଥିଲା। ମୁଁ କେମିତି ପ୍ରିପେୟାର କରିଥିଲି? ଆଗରୁ ଆମେ ସମସ୍ତେ ଯେହେତୁ PG କରିଛନ୍ତି, କିଛି କିଛି ଜାଣିଛନ୍ତି ଇକୋନୋମିକ୍ସ ବିଷୟରେ, କିନ୍ତୁ ଏଠି ଆମକୁ ମୋର୍ ପ୍ରିସାଇଜ୍ ହେବାକୁ ପଡ଼ିବ। ସିଲାବସ୍ ହିସାବରେ ଆମେ ଦେଖିବା କ'ଣ କ'ଣ ସବୁ କଣ୍ଟେଣ୍ଟ ଅଛି। ସେଇ କଣ୍ଟେଣ୍ଟରେ ଥିଓରି ଯଦି ପଢ଼ିଲେ ଭଲ କଥା, MCQ ମୋର୍ ପ୍ରାକ୍ଟିସ୍ ଦରକାର। ବେଶୀ MCQ ଆମେ ପ୍ରାକ୍ଟିସ୍ କରୁଥିବା ଦରକାର, କାହିଁକିନା MCQର ଗୋଟେ ପାଟର୍ନ ଅଛି ଯେଉଁଟା ସବୁ ଏକ୍ଜାମ୍ରେ ପ୍ରାୟ ସମାନ। ମୁଁ ଯେତିକି ଲକ୍ଷ୍ୟ କରିଛି, OPSC PGT ଏଥର ରିଟିନ୍ ଏକ୍ଜାମ୍ଟା ମଡରେଟ୍ ଲେଭେଲ୍ର ଥିଲା, ଏତେ ହାର୍ଡ଼ ନଥିଲା। ଆମେ MCQ ଯଦି ପ୍ରାକ୍ଟିସ୍ କରିବା, କେଉଁଠୁ କେଉଁଠୁ ପ୍ରାକ୍ଟିସ୍ କରିବା? ଆମେ UGC ନେଟ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଢ଼ିପାରିବା। ଲାଷ୍ଟ 10 ଇୟର୍, 15 ଇୟର୍ର UGC ନେଟ୍ର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ତା'ର ଏକ୍ସପ୍ଲାନେସନ୍, ତା ପାଇଁ ବି ବହି ମିଳୁଛି, ତାକୁ ପଢ଼ିପାରିବା। ଆଉ କ୍ୱିକ୍ ରିଭିଜନ୍ ପାଇଁ ଯେଉଁ ସବୁ ବହି ଅଛି, UGC ନେଟ୍ର ଥିଓରି ବୁକ୍ ଯେଉଁଟା, କିମ୍ବା ଆହୁରି PGT economics KV JNV ପାଇଁ ଯେଉଁ ଆସୁଛି ବହି, ତା'ର ଯେଉଁ ପ୍ରିସାଇଜ୍ ଅଳ୍ପ ଅଳ୍ପ ଥିଓରି ଦେଇଛି, ତାକୁ ଆମେ ପଢ଼ିକି ରିଭିଜନ୍ କରିପାରିବା। ଆଉ ଯେହେତୁ ଗୋଟେ କମନ୍ ଏକ୍ଜାମ୍ ଏଇଟା ହେଉଛି, ଇକୋନୋମିକ୍ସରେ ସମସ୍ତଙ୍କର କିଛି ନା କିଛି ନଲେଜ୍ ଅଛି। ମୁଖ୍ୟ ର୍ୟାଙ୍କ ସ୍ଥିର କରିବ ପେପର୍ 1, ଯେଉଁଥିରେ GK English ପଡ଼ିବ। ଇକୋନୋମିକ୍ସ ତ ପ୍ରାୟ ପିଲା ଇଂଲିଶ ମିଡ଼ିୟମରେ ପଢ଼ନ୍ତି, ଇଂଲିଶ ନଲେଜ୍ ଅଛି, ତଥାପି ଆମେ ଗ୍ରାମାରକୁ ଟିକେ ରିଭିଜନ୍ କରିଦେବା। ଯଦି କିଏ ପାଉଛନ୍ତି ଇଂଲିଶ ପେପର୍ ପଢ଼ିବା ପାଇଁ, ସେଥିରୁ ବି ଆମେ ବହୁତ ନଲେଜ୍ ଗେନ୍ କରିପାରିବା। ଆଉ GK କହିବାକୁ ଗଲେ ପିଲା ପଚାରନ୍ତି, ମୁଁ GK କେଉଁ ବହିରୁ ପଢ଼ିବି, କେଉଁଠୁ ପଢ଼ିବି? କିନ୍ତୁ ମୁଁ ରେକମେଣ୍ଡ କରିବି, କୌଣସି ପର୍ଟିକୁଲାର ଜାଗାରୁ GK ପଢ଼ନି। GKର କନସେପ୍ଟ ଯେମିତି ଅଛି ଇଣ୍ଡିଆନ୍ ହିଷ୍ଟ୍ରି, ଆମେ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଅଛି ଯେଉଁଥିରେ ବହୁତ ଭ୍ୟୁଜ୍ ଯାଉଛି, ଯେଉଁ ଭଲ ଟିଚର୍ ଆମକୁ ସୁହାଇଲା ଭଳିଆ ପଢ଼ାଉଛନ୍ତି, ସେମିତି ଟିଚର୍ମାନଙ୍କୁ ପଢ଼ିପାରିବା। କଣ୍ଟେଣ୍ଟ ୱାଇଜ୍ ଅଲଗା ଅଲଗା ଭିଡ଼ିଓ ଆମେ ଦେଖିପାରିବା। ଆମେ ଇକୋନୋମିକ୍ସକୁ ଫୋକସ୍ ଦେବା, କିନ୍ତୁ GKଟା ଆମ କାନରେ ବାଜୁଥିବା ଦରକାର ଡେଲି ଡେଲି। ନୁହେଁ କି ମୁଁ ଆଜି GK ବହୁତ ପଢ଼ିଦେଲି, କାଲି ଆଉ ପଢ଼ିଲିନି, କି ଆଜି ଇଂଲିଶ ପଢ଼ିଦେଲି, କାଲି ଆଉ ପଢ଼ିଲିନି। ଆମେ GK ଇଂଲିଶଟାକୁ ୟୁଟ୍ୟୁବରୁ ଟଚ୍ ରଖିବା ଆଉ ୟୁଟ୍ୟୁବରୁ ବି ଇକୋନୋମିକ୍ସ MCQ practice କରିବା। କିନ୍ତୁ ବେଶୀ ହେଲ୍ପଫୁଲ୍ ହେବ ଯଦି UGC ନେଟ୍ର 10-15 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତା'ର ଏକ୍ସପ୍ଲାନେସନ୍ ଆମେ ଭଲକି ପଢ଼ିବା। ଆଉ କଣ୍ଟେଣ୍ଟ ୱାଇଜ୍ ଇଣ୍ଡିଆନ୍ ଇକୋନୋମି ଯେଉଁ ଅଛି, ଇଣ୍ଡିଆନ୍ ଇକୋନୋମି ପାଇଁ ଏଥର ବେଶୀ କୋଶ୍ଚିନ୍ ଆସିଥିଲା। ଧୀରେ ଧୀରେ OPSC PGTର ଲେବୁଲଟା ବଢ଼ିବ, କାହିଁକିନା ଦିନକୁ ଦିନ ଆପ୍ଲିକାଣ୍ଟ ବଢ଼ୁଛନ୍ତି, କୋଶ୍ଚିନ୍ ଡିଫିକଲ୍ଟି ବଢ଼ିବ। ସେଥିପାଇଁ ଆମେ ଥିଓରି ସହିତ MCQକୁ ଉଭୟ ପ୍ରାକ୍ଟିସ୍ କରିବା। MCQ ଯେତେ ମ୍ୟାକ୍ସିମମ୍ କଭର୍ ହେବ। ସମସ୍ତେ ମୋ ଷ୍ଟ୍ରାଟେଜି ପଚାରନ୍ତି, ମୁଁ କେମିତି ଭଲ ର୍ୟାଙ୍କ ରଖେ କିମ୍ବା ଏକ୍ଜାମ୍ କ୍ୱାଲିଫାଏ କରେ। ମୋର ଫୋକସ୍ MCQ। ଏମିତି ପରୀକ୍ଷାରେ ମୋତେ ଲାଗେ କି ଏମିତି କେଉଁ କୋଶ୍ଚିନ୍ ନାହିଁ ମୁଁ କେଉଁଠୁ ଆଗରୁ ପଢ଼ିନି, କେଉଁଠୁ ନା କେଉଁଠୁ ମୁଁ ସେ କୋଶ୍ଚିନ୍ଟାକୁ ପଢ଼ିଛି। ତାପରେ ଆମେ ତ ସମସ୍ତେ ଜାଣିଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ରେ କେମିତି ଏଲିମିନେଟ୍ କରିବା ଅପସନ୍କୁ। ଅପସନ୍କୁ ଏଲିମିନେଟ୍ କଲେ ବି ଆମେ କେତେଟା କୋଶ୍ଚିନ୍ ଠିକ୍ କରିପାରିବା, ସେ ଷ୍ଟ୍ରାଟେଜି ବି ଆଡ଼ପ୍ଟ କରିପାରିବା। ଆଉ ଏବେ ଯାହା ମୁଁ ରିସେଣ୍ଟ ଟ୍ରେଣ୍ଡ ଦେଖୁଛି, ଯେହେତୁ ଆମର OMR base exam ହେଉଛି, ଆମ କୋଶ୍ଚିନ୍ ଦେଖିକି OMRରେ ଡାର୍କ କରୁଛନ୍ତି, ତାକୁ ଟିକେ କନସିୟସ୍ ହେଇକି କରିବେ, କାହିଁକିନା ପିଲାଙ୍କର ନଲେଜ୍ ଅଛି, କୋଶ୍ଚିନ୍ ଦେଖୁଛନ୍ତି, କୋଶ୍ଚିନ୍ର 1 ନମ୍ବରର ଡି କିନ୍ତୁ ଗୋଲ ବୁଲେଇଲା ବେଳକୁ 2 ନମ୍ବରରେ ଡି ହେଇଯାଇଥିବ। ତାପରେ ଯେତେ ଆମେ କରି କରି ଯିବା, ସେତେ ଭୁଲ ହେଇ ହେଇକା ଚାଲିବ। ସେଇଟା ବହୁତ କଷ୍ଟ ହେବ ଗୋଟେ ଭଲ ଷ୍ଟୁଡେଣ୍ଟ ପାଇଁ। ଏତେ ପ୍ରିପେୟାର କରିକି ପରୀକ୍ଷାରେ ପହଞ୍ଚିକି ଭୁଲ ହେଲେ ଅସୁବିଧା ହେବ। ଆଉ ମାଇଣ୍ଡ ଯେତେ କୁଲ୍ ରଖିବା, ପ୍ରିପାରେସନ୍ ଏବେଠାରୁ ଷ୍ଟାର୍ଟ କରିଦେବା। OPSC PGT କି SSB PGT ଆଉ 6 ମାସ ପରେ ବାହାରୁ, ବର୍ଷେ ପରେ ବାହାରୁ, ସେତେବେଳକୁ ଆମକୁ ହଡ଼ବଡ଼ ଲାଗିବନି। ଆଉ ପିଲା ଥାଆନ୍ତି, କହିବେ ସବୁ ବହି ମୁଁ ବିଟ୍ ବାଇ ବିଟ୍ ପଢ଼ିବି। ବିଟ୍ ବାଇ ବିଟ୍ ଯଦି ସମୟ ଅଛି ପଢ଼ନ୍ତୁ, ନହେଲେ କ୍ୱିକ୍ ରିଭିଜନ୍ କରନ୍ତୁ ଆଉ ସ୍ମାର୍ଟ ୱାର୍କ କରନ୍ତୁ। ଏଇଟା ମୋର ଷ୍ଟ୍ରାଟେଜି।
ପ୍ରିପାରେସନ୍ ଜାରି ରଖିଥାନ୍ତୁ, କାହିଁକିନା ଏବେ TGT ଅପେକ୍ଷା PGT post ବେଶୀ ଆସିବ। TGT ଯେତିକି RHT ହିସାବରେ ଫୁଲଫିଲ୍ ହେବା କଥା ହେଇଗଲା, ଆଉ ଅଳ୍ପ କିଛି ପୋଷ୍ଟ ଆସିପାରେ। କିନ୍ତୁ ଏବେ ସବୁ ସ୍କୁଲ ଯେହେତୁ ଅପଗ୍ରେଡ଼ ହେବ, +2 ଖୋଲିବ, PGT ଦେବ, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଧିକା, ତେଣୁ OPSC PGTର ପୋଷ୍ଟିଂ ବେଶୀ ହେବ। ସମସ୍ତେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ମାଇଣ୍ଡରେ ରଖିବେ ଯେ ମୋତେ ଯେମିତି ହେଲେ ଏକ୍ଜାମଟାକୁ କ୍ୱାଲିଫାଏ କରିବାର ଅଛି। ସେଇଠୁ ମୋଟିଭେସନ୍ ଅଟୋମେଟିକ୍ ଆସିବ, କେମିତି ଆମେ ଅଧିକରୁ ଅଧିକ ପଢ଼ିପାରିବା, ଆମ ପଢ଼ା ସମୟଟାକୁ ବଢ଼େଇ ପାରିବା, ସେଇଟା ଅଟୋମେଟିକ୍ ଆଡ଼ଜଷ୍ଟ ହେବ। Thank you. ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।